ନମସ୍କାର, ମୁଁ ବନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନି ଓମ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ଯେହେତୁ ରଥଯାତ୍ରା ଗଲା, ସେଥିପାଇଁ ମାନେ ମୁଁ ଭିଡ଼ିଓ କ୍ଲିପ୍ ବନେଇଥିଲି, କିନ୍ତୁ ମୁଁ କାଲି ସେୟାର କରିପାରିଲିନି। ଆକ୍ଚୁଆଲି ବହୁତ ମନ ଦୁଃଖ ହେଲା। କାଲି ବର୍ଷା ମାନେ ଏତେ ଜୋରରେ ବର୍ଷା ହେଲା, ଆମେ କାଲି ରଥ ଦେଖିବା ପାଇଁ ଯାଇପାରିଲୁନି। ଆଉ କାଲି ବି ଆକ୍ଚୁଆଲି ମୋ ଭଉଣୀର ଜନ୍ମଦିନ ଥିଲା, ତ ସେ ବହୁତ କାନ୍ଦିଛି କାଲି, ଯେହେତୁ କେହି ନଥିଲେ ଘରେ। ଚାନ୍ଦିନୀ ଏବେ ପୁରୀରେ, ସେ ତା'ର ଟ୍ରେନିଂ ଚାଲିଛି, ତେଣୁ ସେ ପୁରୀରେ ଅଛି। ମୁଁ ବାଲେଶ୍ୱର ପଳେଇ ଆସିଛି ଆଉ ଘରେ କେହି ନାହାନ୍ତି। ସେମିତି ସେ ସେଲିବ୍ରେସନ୍ ମାନେ କରିଛି, କିନ୍ତୁ ସେ ବହୁତ କାନ୍ଦିଛି। ଯେହେତୁ ଆମର ପ୍ଲାନିଂ ଥିଲା କାଲି ଆମେ ଆସିଥାନ୍ତୁ ଇମାମି ପେପର ମିଲ୍କୁ ବୁଲିବା ପାଇଁ, ସମସ୍ତେ ଯାଇଥାନ୍ତୁ। ମୁଁ ଏଠୁ ବାହାରିଥାନ୍ତି ଆଉ ସମସ୍ତେ ଘରେ ସମସ୍ତେ ଆସିଥାନ୍ତେ, କାକି, ବୋଉ, ଭାଇ ସମସ୍ତେ ଆସିଥାନ୍ତେ, ଆମେ ଏଇପଟେ ଯାଇଥାନ୍ତୁ ରଥ ଦେଖିବା ପାଇଁ। କିନ୍ତୁ ଯେହେତୁ ବର୍ଷା କାଲି ହେଲା, ତ ସବୁ ପ୍ଲାନ୍ ଆମର ପୁରା ବର୍ବାଦ ହେଇଗଲା। ତ ସେଥିପାଇଁ ସେ ବହୁତ ମନ ଦୁଃଖ କରି କାନ୍ଦିଛି। ଆଉ ଆମେ ବି କାଲି ଯାହା ଦିନରେ ଟିକେ ମୁଁ ମାର୍କେଟ ଯାଇଥିଲି, ମୁଁ ଭାବିଲି ସନ୍ଧ୍ୟାବେଳେ ତ ଯେହେତୁ ଆମେ ଆସିବା, ଆଉ ସେଥିପାଇଁ ମୁଁ ବେଶୀ ବୁଲାବୁଲି କରିନଥିଲି। କିଛି ହେଇପାରିଲାନି। ଆଜି ପାଗଟା କେତେ ସୁନ୍ଦର କରିଛି, କିନ୍ତୁ କାଲି ପୁରା ମାନେ ସମସ୍ତଙ୍କର ମନ ପୁରା ଖରାପ ହେଇଗଲା। କାଲି ପ୍ରଭୁଙ୍କର ଦର୍ଶନ ବି କରିପାରିଲେନି। ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି କେତେ ଖୁସି ହେଇକି ମୁଁ କାଲି ଫାଷ୍ଟ ଭିଡ଼ିଓ ମୋର ମାନେ ବନଉଥିଲି ସବୁ କିଛି। ଏବେ ସେସବୁ ଭିଡ଼ିଓ ପୋଷ୍ଟ କଲାବେଳକୁ ମନ ଭାରି ଦୁଃଖ ହେଉଛି। କାଲି କେତେ ଖୁସି ହେଇକି ମୁଁ ଭିଡ଼ିଓ ଗୁଡ଼ା ସବୁ ବନେଇଥିଲି। ନମସ୍କାର, ବନି ଓମ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ବାବା ଆମର ମାନେ ଶୀତ ଦିନରେ ପିନ୍ଧନ୍ତି ଯାହା, ସିଏ ଏବେ ଗରମ ଦିନରେ ତାହା ପିନ୍ଧୁଛି। ଆରମ୍ଭ ହେଇଗଲା ତାର ଏବେଠୁ ଦୁଷ୍ଟାମି। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଘୋଷଯାତ୍ରା ଆଜି। ହଁ, ଆଜି ମୋ ଭଉଣୀର ବି ଜନ୍ମଦିନ, ନନ୍ଦିନୀର ଜନ୍ମଦିନ। ହାପି ବାର୍ଥଡେ ନନ୍ଦିନୀ। ମାଉସୀକୁ ଟିକେ ହାପି ବାର୍ଥଡେ କହିଦିଅ। କୁହ କୁହ। ଏବେ ମୁଁ ଗାଧେଇକି ଆସିସାରିଲିଣି, ଯାଉଛି ପ୍ରଭୁଙ୍କର ପୂଜା କରିନେବି। ଆଜି ଦିନଟି ଆକ୍ଚୁଆଲି ସ୍ପେଶାଲ୍ ଅଛି। ଆଜି ଟିକେ ବୁଲାବୁଲି କରିବା ପାଇଁ ଯିବାର ଅଛି। ଆମେ କୁଆଡ଼େ ଯାଉଛୁ, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ। ଆଉ ନନ୍ଦିନୀ କ'ଣ କ'ଣ ସବୁ ସେଲିବ୍ରେସନ୍ କରିଛି ଘରେ ରହିକି, ଏକା ଯାହା ବି ତାର କରିଛି ସେଲିବ୍ରେସନ୍, ମୁଁ ସେସବୁ ଆପଣଙ୍କ ପାଖରେ ସେୟାର କରିବି। ଚାଲନ୍ତୁ ଦେଖିବା ସେ ତାର ବର୍ଥଡ଼େ କେମିତି ସେଲିବ୍ରେସନ୍ କରିଛି। ହଁ, ମୁଁ ଭଗବାନଙ୍କ ପାଇଁ ଗୋଟେ, ପ୍ରଭୁଙ୍କ ପାଇଁ ଗୋଟେ ଗୀତଟେ ଗାଇଥିଲି। ଖାଲି ଅଳ୍ପ ଗୋଟେ ପଦ ଖାଲି ଗାଇଛି। ଯଦି ଭଲ ଲାଗେ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ମାନେ ସେମିତି ମୁଁ ସିଙ୍ଗର ନୁହଁ, ତ ମୋତେ ଗୀତ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମାନେ ସମସ୍ତଙ୍କୁ କୁହନ୍ତିନି କି, ଯଦି ଦୁନିଆରେ କୌଣସି କିଛି ଟେନସନ୍ ଥାଏ ନା, ମୁଁ ପଦେ ଯଦି ଗୀତ ଗାଇ ଦେଇଥିବି, ମାନେ ମୁଁ ପୁରା ରିଲାକ୍ସ ଫିଲ୍ କରେ। ତେଣୁ ମୁଁ ସବୁବେଳେ ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ। ବେସିକାଲି ମୋତେ ଭଜନ ହିଁ ଭଲ ଲାଗେ। ହଁ, ଚାଲନ୍ତୁ ମୋ ଗୀତକୁ ଟିକେ ଏନ୍ଜୟ କରିବେ। ମୁଁ କେମିତି କ'ଣ ଗାଉଛି ନିହାତି କମେଣ୍ଟ ସେକ୍ସନରେ ହିଁ ଜଣେଇବେ କେମିତି ଗାଇଲି। ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜିବ ଆଖି। ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ? ତୁମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ଏତିକି ଜୋରେ ଖାଲି ବର୍ଷା ହେଉଛି। ଆଜି ରଥଟା ପୁରା ଆମର ବେକାର ଗଲା। ଆକ୍ଚୁଆଲି ମୁଁ ଦିନରେ ଯେତେବେଳେ ମାର୍କେଟ ଯାଇଥିଲି, ତ ସେତେବେଳେ ମାନେ ରଥ ଛିଡ଼ା ହେଇଥିଲା, ମନ୍ଦିର ସାମ୍ନାରେ ଛିଡ଼ା ହେଇଥିଲା ଆଉ ଛୋଟ ଛୋଟ ରଥ ଗୁଡ଼ା ବି ବହୁତ ଥିଲେ। ଆଉ ସେତେବେଳେ ମୁଁ କୌଣସି ଭିଡ଼ିଓ ସୁଟ୍ କରିନଥିଲି। ଓମ୍କୁ ଯେହେତୁ ନେଇକି ଗାଡ଼ିରେ ଏକା ଯାଇଥିଲି, ତ ଗାଡ଼ି ଛିଡ଼ା କରିକି ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଭାବିଲି 4ଟା ବେଳେ ତ ଆମେ ରଥ ଦେଖିବା ପାଇଁ ଯିବା ନା, ଦେଖିଲା ବେଳକୁ ସବୁ ଗଡ଼ବଡ଼ ହେଇଗଲା। ସବୁ ଗଡ଼ବଡ଼ ହେଇଗଲା।
Happy birthday to you. Happy birthday to you.
Happy birthday to you. Sama ଜୋର ମାର। Happy birthday. ତା ମୁହଁକୁ ମାର।
ଏମିତି ଭାବରେ ସେ ତା'ର ବର୍ଥଡ଼େ ସେଲିବ୍ରେସନ୍ କରିଛି ଏକା ଏକା। ମାମୁଁ ଆସିଥିଲେ, ଇତି, ପ୍ରୀତି, କକା, କାକି, ଏତିକି ହିଁ ତା ବର୍ଥଡ଼େରେ କେବଳ ରହିଛନ୍ତି। ଆଉ ମାନେ ଇତି ଯେହେତୁ ସ୍ପ୍ରେ କରିଦେଇଛି, ପ୍ରୀତି ତା ଆଖିରେ ପଡ଼ିଯାଇଛି। ପ୍ରୀତି କେତିକି ଜୋରରେ ଖାଲି ଚିଲଉଛି, ମାନେ ସେ ସତରେ ତା ଯଦି ଟିକେ କିଛି ହେଇଯାଇଥାଏ ନା, ସେ ଖାଲି ଚିଲାଏ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ସାନ ଭଉଣୀକୁ ଖୁସିରେ ରଖନ୍ତୁ, ତା'ର ସବୁ ଇଚ୍ଛା ପୂର୍ଣ୍ଣ ହେଉ, ତା'ର ଜୀବନର ମାନେ ପ୍ରତିଟି ଷ୍ଟେପ୍ରେ ସେ ସଫଳତା ହିଁ ହାସଲ କରୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଯଦି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ଏବଂ ହଁ, କମେଣ୍ଟ ମଧ୍ୟ ଜଣାନ୍ତୁ ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ କିପରି ଲାଗୁଛି। ରହିଲି, ଜୟ ଜଗନ୍ନାଥ।